ହ୍ୟାଲୋ ଆଜ୍ଞା ମାନେ, ଗୁଡ୍ ଇଭିନିଂ। ଆପଣ ଇଟା କାଣା ଦେଖୁଛନ୍? ଆପଣ ଭାବୁଥିବେ ଚାଉମିନ ଏ, ଆଉ ରେଡ୍ ଆଉ ଗ୍ରୀନ୍ କଲର୍ ଯେନ୍ ଅଛେ ଇଟା କାଣା ଭାବୁଥିବେ। ଇଟା ହଉଛେ ପାସ୍ତା ଏ, କଲରଫୁଲ୍ ପାସ୍ତା। ଇଟା ଯେନ୍ ଆମେ ଯେନ୍ ବନାବାର୍ ଲାଗି ଯାଉଛୁଁ ଆଜି, ଇତାର ନାଁ ହଉଛେ ଚାଓ ମିକ୍ସ। ଚାଉମିନରୁ ଚାଓ ମିକ୍ସ କାଁ କରି ବେଲେ ଏଥିରେ ପାସ୍ତା ବି ପଡ଼ିଛେ, ସେଥିର୍ଲାଗି ତାର ନାଁ ଆମେ ଦେମା ଚାଓ ମିକ୍ସ। ଚାଲୁନ୍ ଷ୍ଟାର୍ଟ କର୍ମା। ଇଟା ପହଲା ସିଝୁଛେ, ଆମେ ଗ୍ୟାସ୍ ଜଲେଇ ଦେଇଛୁଁ, ଏ ସିଝୁଛେ। ଚାଉମିନକେ ଯେନ୍ତା ସିଝା ହେଇଯାଏସି, ସିଝି ସାରିଲା ପରେ ଆମେ ଏଟାକେ ଛାଡ଼ିଦେମା 10 ମିନିଟ୍ ମିନିମମ୍। ସିଝି ସାରିଲା ପରେ ଆମେ ତାପରେ କେନ୍ ପ୍ରୋସେସ୍ରେ ବନାମା ଯେ ତାପରେ ଆଗକେ ବଢ଼ମା। ଚାଲୁନ୍ ଏଟାକେ ଛାନିଦେମା, ଟିକେ ଗୋଟେ ଜାଗାରେ ଛାନିଦେମା। ତାପରେ ନେକ୍ସଟ ଆମେ ଯେନ୍ ଯାହା ବି ପରିବା ଦେମା, ଭେଜିଟେବୁଲ୍, ସେଟା ଆମକୁ ଦେଖଉଛେ ଆପଣଙ୍କୁ। ଏସବୁ ଜିନିଷ ମାନେ ଆମେ ପକାମା ଏଥିରେ। ଏଇଟା ଅଛି ପିଆଜ, ଆପଣ ଗୋଲ ଗୋଲ କରି କାଟି ପାରବେ, ଯେନ୍ତାକି କାଟି ପାରନ୍। ଏଇଟା ହେଉଛି ଗ୍ରୀନ୍ ମଟର, ମଟର ଚନା। ଏଇଟା ହେଉଛି କଞ୍ଚା ମିର୍ଚା, ଲେମ୍ବୁ ଆଉ ଧନିଆ ପତର। ଆଉ ଏଇଟା ହେଉଛି ଯେନ୍ ଯୁଡ଼େ ପ୍ୟାକେଟ୍ ଅଛି ଆପଣଙ୍କର ମ୍ୟାଗି କିମ୍ବା ଇପିରେ ନୁଡ଼ୁଲ୍ସରେ ଯେନ୍ ବାହାରସି ମସଲା ପ୍ୟାକେଟ୍, ସେଟାକେ ରଖି ମାନେ କାଢ଼ିଦେବେ ଆଉ ରଖିଦେବେ। ଆଉ ନେକ୍ସଟ ହେଲା ଏଇଟା ଅଛି ଆମର ଟମାଟୋ କେଚଅପ୍, ମାନେ ଟମାଟୋ ସସ୍ ଆଉ ଚିଲି ସସ୍ ଆଉ ବନ୍ଧାକୋବି, ଗାଜର, ସିମଲା ମିର୍ଚା ଆଉ ଫୁଲକୋବି, ଏସବୁ ପରିବା ଆମେ ପକାମା। ଫାର୍ଷ୍ଟ ଷ୍ଟେପ୍ରେ ଆମେ କାଣା କର୍ମା, ଚାଲୁନ୍ ଏଇଠି ଦେଖମା। ଫାର୍ଷ୍ଟ କଢ଼େଇକି କର୍ମା ଗରମ, ତାପରେ ଦେମା ତେଲ, ରିଫାଇନ୍ ତେଲ, ସୋରିଷ ତେଲ ନାଇଁ ଦେବେ ଏଥିରେ। ଟିକେ ଗରମ ହେଇଯାଉ, ତାପରେ ଆମେ ପକାମା ଏଥିରେ ଟିକେ ଚିନି। ଚିନି କଲର୍ ଆସବାର୍ ଲାଗି ଦିଆହେଲା, ଆପଣ ତ ଜାଣିଛନ୍। ଯେତେବେଲେ ଚିନି ଫୁଟିଯିବା, ଉପରକେ ଉପଲି ଯିବା ଲାଲ ହେଇକିରି, ସେ ଟାଇମ୍ରେ ଆମେ ପକାମା ଏଥିରେ ପରିବା। ଆମେ ଦେମା ପିଆଜ, ପହଲା ଦେଇଦେମା। ପିଆଜକେ ଟିକେ ଭାଜମା। ମାନେ ସବୁବେଲେ ଦେଖିବେ ଆପଣ, ମାନେ ଗ୍ୟାସ୍କେ ସବୁବେଲେ ମାନେ ମ୍ୟାକ୍ସରେ ରଖିବେ, ଟିକେ ଅଧିକା ଜଲିକିରି, ଯେନ୍ତାକି ପିଆଜ ନାଇଁ ସିଝବା, ମାନେ ଟିକେ କୁରୁମ ରହିବା, ଟିକେ ମାନେ କଡ଼କ ରହିବା ଯେନ୍ତା, ସେ ହିସାବରେ ଟିକେ ଘାଣ୍ଟିବେ। ଦେଖୁନ୍, କଲର୍ ବି ପଲେଇ ଆସିଲା ଚିନିର କଲର୍। କିଛି ଟାଇମ୍ ତାକେ ଭାଜମା। ଦେଖୁନ୍, କେତେ ସୁନ୍ଦର କଲର୍ ପଲେଇ ଆସିଲା ଚିନିର କମାଲ। ଚିନିକେ ପକେଇ ସାରିଲା ପରେ ଟିକେ ଛାଡ଼ିଦେବେ ଆପଣ, ଉପରକେ ଉପୁଲି ଆଇବା, ତାପରେ ଆପଣ ପିଆଜ କିମ୍ବା ପରିବା ଯେନ୍ଟା ପକେଇ ପାରନ୍। ପୁରା ଭାଜି ନାଇଁ ଦେବେ, ମାନେ ଆମେ ତରକାରୀ କଲା ଟାଇପ୍ର, ତାର ଭିତରେ ଏକା ଟିକେ କଞ୍ଚା କଞ୍ଚା ଥିବା ପିଆଜ। ଆଉ ଆମେ ଏଥିରେ ପକେଇଦେମା ପରିବାକେ, ଯାହା ବି ପରିବା ଅଛେ ଆମେ ଏଥିରେ ପକେଇଦେମା। ତାପରେ ଘାଣ୍ଟମା ଆରାମସେ ଆମେ। ଆମର୍ ଘରେ 5-6 ଲୋକ ଆମେ ଅଛୁଁ, ସେଥିର୍ଲାଗି ବୋଲିକିରି ପରିବାଟା ଅଧିକା ଦିଆହେଇଛେ। ଆପଣ ଇ ଯେନ୍ ପରିବାକେ ମାନେ ଗ୍ୟାସ୍କେ ଟିକେ ଅଧିକା ବଢ଼େଇକିରି ମାନେ ଘାଣ୍ଟବେ, ମାନେ ପୁରା ଭାଜବେ ଏଟାକେ, ସିଝାବାର୍ ନାଇଁନ। ସବୁବେଲେ ହାତ୍କେ ଚଲେଇଥିବେ ନ, ଭାଜୁଥିବେ। ଏଥିରେ ଆପଣ ବିଟ୍ ଫିଟ୍ ବି ଦେଇପାରିବେ, ମୁଁ ଖାଲି ଗାଜର ଥିଲା ମୋ ପାଖେ, ଗାଜର ଦେଇଛେଁ। ଘାଣ୍ଟି ଯିବେ ଏଟାକେ। ତାପରେ ପକାମା ଟିକେ ଏଥିରେ ଆମେ ଚାଇନା ସଲ୍ଟ, ମାନେ ଆମର ଚାଇନାର ଯେନ୍ ନୁନ୍ ଯେନ୍ ଲମ୍ବା ଲମ୍ବା ହେଇକିରି ଭାତ ଲେଖାନ୍ ଦିଶି, ଚାଉଳ ଲେଖାନ୍ ଦିଶି ଯେନ୍। ଘାଣ୍ଟିଲ୍ ଯିବେ ପୁରା ପାଏନ୍ ମରବାର୍ ତକ୍, ପୁରା ଯେନ୍ କରମ୍ ଟାଇପ୍ର ଯେନ୍ ମାନେ ଟିକେ ମାନେ ପାଏନ୍ ମରିକିରି ଟିକେ ଶୁଖା ହେଇକିରି ଭାଜି ହେଲା ବି ହେବା। ଏଇଟା ଯେନ୍ ବେଶୀ ଦିଶୁଛେ, ଇ ଆକାରଟା କମିଯିବା, ମାନେ କମ୍ ହେଇଯିବା ଏଇଟା ପାଏନ୍ ମରଲା ପରେ। ଆଉ ସବୁବେଲେ ତେଲ ଟିକେ ଅଧିକା ଦେଇଥିବେ, ମାନେ ପରିବା ଯେନ୍ତା ଭାଜି ହେବା।
ଆଉ ଏଟାକେ ସବୁବେଳେ ଘାଣ୍ଟୁଥିବେ। ଭିତରେ ବହୁତଟେ ପାଏନ୍ ମାନେ ଅଛେ, ଇ ପାଏନ୍ ମରିଯାଉ ପୁରା ତବ ତକ ଘାଣ୍ଟିବେ। ଟିକେ ସାଇଡ଼୍ କରିଦେଇଥାଉ ଆମେ, ପାଏନ୍ଟା ମରିଯାଉ। ଟିକେ ଟିକେ ଛାଡ଼ି ଛାଡ଼ି ଘାଣ୍ଟମା। ଦେଖୁନ୍, ପଛଆଡ଼େ ଏନ୍ତା ପୁଡ଼ପୁଡ଼ା ଟାଇପ୍ର ହଉଛେ। ଆଉ ସବୁବେଳେ ଗ୍ୟାସ୍କେ ହାଇ କରିକି ଜାଲବେ ବୋଲେ କାଣା ହେବା, ମାନେ ଭଲସେ ଭାଜି ହେବା। ଟିକେ ଛାଡ଼ି ଦଉଁ ଟିକେ, ଫେର୍ ଘାଣ୍ଟମା। ଏନ୍ତାକି 2-2 ମିନିଟ୍ 2-2 ମିନିଟ୍ ଛାଡ଼ି ଛାଡ଼ିକିରି ଆପଣ ଉଲ୍ଟାତେ ଯିବେ, ମାନେ ଘାଣ୍ଟତେ ଯିବେ। ଆମେ ପକାମା ଏଥିରେ ଟିକେ ନୁନ୍, ବୋଲେ କାଣା ହେବା, ପାନି ପୁରା ଶୁଖିଯିବା, ପାନି ଘିଚିଦେବା ନୁନ୍। ନୁନ୍ ଯେତ୍କି ହେବା ଟିକେ ପକେଇ ଦେଇଥାଉଁ ଏତେ। ତାପରେ ପକାମା ଆମେ ଏଥିରେ ଅଦା, ମାନେ ଯେନ୍ ଖୁର୍ଲା ଅଦା ଛୋଟ ଛୋଟ ପିସ୍, ଆଉ ଲେସୁନ୍, ମାନେ ଛୋଟ ଛୋଟ ପିସ୍ କରି ଲେସୁନ୍ ଯେନ୍ କାଟିଥିବେ ସେ ଲେସୁନ୍କେ ପକାମା ଆଉ ଘାଣ୍ଟି ଦେମା ଟିକେ। ସବୁବେଳେ ମନେ ରଖିଥିବେ କି ପରିବାକେ ବହୁତ ଭଲସେ ଭାଜିବେ। ବହୁତ ଭଲସେ ଭାଜିଲେ କାଁ ହେବା, ମାନେ କୁଡ଼ୁମ କୁଡ଼ୁମ ଟାଇପ୍ର ଗୋଟେ ଟେଷ୍ଟ ଆସ୍ବା, ଆଉ ବେଶୀ ମାନେ ତାକେ ସିଝାବା ନାଇଁନ। ପରିବା ତ ଭାଜି ହେଇଗଲାନ, ଦେଖୁନ୍ ଭାଜିଲା ବି ଦିଶୁଛି, ପୁରା ଭାଜି ହେଲା ବି କଲର୍ ବି ଚେଞ୍ଜ ହେଇଯାଇଛେ। ତାପରେ ନେକ୍ସଟ ଆଉ ଟିକେ ବସିଥାଉ, ତାର ଭିତରେ ଆମେ କାଁ କର୍ମା, ଆଉ ଗୋଟେ ଗ୍ୟାସ୍ରେ ଆମେ ଗୋଟେ ଛୋଟଟେ ଜାଗା ନେମା। ତାପରେ ଏକଦମ ଟିକେ ବେଗି ଦେମା ଏଥି ପ୍ୟାନ୍, ଏକଦମ କମ୍। ପ୍ୟାନ୍ ଗରମ ହେଲା ପରେ ଆମେ ଯେନ୍ ରଖିଥିଲା, ଆଗରୁ ଦେଖେଇଥିଲି ଆପଣଙ୍କୁ, ଯେନ୍ ମ୍ୟାଗି ଭିତରୁ ଯେନ୍ ବାହାରସି ଆଜ୍ଞା, ଯେନ୍ ପ୍ୟାକେଟ୍ ଯେନ୍ ମସଲା ଯେନ୍ ମ୍ୟାଗି କିମ୍ବା ଇପି ଭିତରୁ, ସେଟା ଏଥିରେ ପକାମା। ଆଉ ଟିକେ ଫୁଟେଇଦେମା। ହେଇଗଲା ରେଡ଼ି। ଏଟାକେ ଆମେ ବନ୍ଦ କରିଦେମା। ଆଉ ଇ ଜିନିଷ୍କେ ଆମେ ନେଇକିରି ଇନ ରୁକିଦେମା, କାହିଁକି ଏଇଟା ପୁରା ଭାଜି ହେଇଗଲାନ ଦେଖୁନ୍। ପକେଇଦେମା, ଗୁରେଇଦେମା ଟିକେ। ବେହେରେଇ ଦେଇକିରି ଆମେ ପକାମା ଏଇଠି ଚାଉମିନ। ଆଉ ଗ୍ୟାସ୍କେ ଟିକେ ସିମ୍ କରିଦେମା। ଚାଉମିନ ଅଛି ଆମର ରେଡ଼ି, ପୁରା ଶୁଖିଗଲାନ। ଏଟାକେ ଆମେ ଦେମା ଏଇଠି ଇନ। ତାପରେ ଦେମା ଏଥିରେ ଆମର ପାଖେ ବଞ୍ଚିଛେ କଟା ହୁଆ ଲେମ୍ବୁ, ଲେମ୍ବୁକେ ବୁଲେଇକି ଦେଇଦେମା। କଞ୍ଚା ମିର୍ଚା ବି ଦେଇଦେମା। ତାପରେ ରହିଲା ଆମର ଧନିଆ ପତର, ଧନିଆ ପତର ବି ଦେଇଦେମା। ତାପରେ ଟିକେ ଘାଣ୍ଟମା, ସବୁକେ ମିଶାମା, ବଢ଼ିଆ ସେ ଘାଣ୍ଟମା, ପୁରା ମିଶେଇଦେମା ଏଟାକେ, ସବୁ ମିକ୍ସ ହେଇଯିବା ଯେନ୍ତା। ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛେ। ତାପରେ ଆମେ ଏଥିରେ ପକେଇ ପାର୍ମା ଆମେ ଟମାଟୋ ସସ୍, ଚିଲି ସସ୍, ଯେତ୍କି ଦରକାର, ଆପଣ ଯେତେ ଖାଏସନ୍ ନିଜେ ଆପଣ ପକେଇ ପାରବେ। ଦେଖୁନ୍, ଏଥିରେ ପାସ୍ତା ବି ପଡ଼ିଛେ, ଚାଉମିନ ବି ଅଛେ, କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ପାସ୍ତା। ସେଥିର୍ଲାଗି ତାର ନାଁ ଆମେ ଦେଇଛୁଁ ଚାଉମିକ୍ସ, ଦେଶୀ ଚାଉମିକ୍ସ। ଏଥିରେ ଆମେ ଅଣ୍ଡା ବି ପକେଇ ପାର୍ମା, ଯେନ୍ମାନେ ନନଭେଜ୍ ଖାଏସନ୍, ମାନେ ଅଣ୍ଡା ବି ପକେଇ ପାର୍ମା। ସେ ଅଣ୍ଡାର ରେସିପି, ତାର ପ୍ରୋସିଜର୍ ବି ବତାମି, ବହୁତ ସିମ୍ପଲ୍ ହେ। ଭଲସେ ଘାଟମା, ନହେଲେ ଚାଉମିନ ମୁଡ଼ା ମୁଡ଼ା ହେଇକି ରହିଗଲେ ଭିତର ସିଠା ଲାଗ୍ବା। ସବୁଆଡ଼େ ପୁରା ମସଲା ଭେଦେଲେକିରି ଭଲ୍ ଲାଗ୍ବା। ସେଥିର୍ଲାଗି ଆମେ ପେହରେଇ ପେହରେଇକିରି ଭଲସେ କେନ୍ଦ୍ରେଇ କେନ୍ଦ୍ରେଇକିରି ଦେଇକି ଘାଣ୍ଟମା। ପକାମା ଆମେ ଏଇଥିରେ ଚିଲି ଆଉ ଟମାଟୋ। ପହଲା ଆମେ ଟମାଟୋ ଦେମା, ଏତ୍କି ଦେଇଥାଉଁ, ପଛେ ଯେତ୍କି ଦରକାର ଆପଣମାନେ ଦେଇପାରିବେ ଫେର୍ ପଛେ। ତାପରେ ଦେମା ଟିକେ ଆମେ ଚିଲି ସସ୍। ଠିକ୍ ଅଛେ, ତାକେ ଫେର୍ ଘାଣ୍ଟମା ଆମେ ଭଲସେ। ସବୁବେଳେ ଚାଉମିନ୍କେ ପେହରେ ପେହରେ କରି ଘାଣ୍ଟବେ ଯେ ଠିକ୍ ମିକ୍ସଅପ୍ ହେବା। କେତେ ସୁନ୍ଦର ଦେଖାଯାଉଛି। ଆପଣ ନିଜେ ଘରେ ଟ୍ରାଏ କରୁନ୍। ଏସବୁ ଭିଡ଼ିଓ ମାନେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆମର ଦେଶୀ ପାଗରା ଚ୍ୟାନେଲ୍କେ। ଆଉ ଭଲ୍ ଲାଗ୍ବା ଲାଇକ୍ କରୁନ୍। ଆଉ ଘରେ ଥରେ ଆପଣ ନିଜେ ଯେନ୍ମାନେ ଚାହୁଁଛନ୍ ବନେଇ ଦେଖୁନ୍, ଟେଷ୍ଟ କରୁନ୍ ଆଉ କମେଣ୍ଟ କରିବେ। ଦେଖୁନ୍, ଇଏ ତ ହେଇଗଲା ରେଡ଼ି। ଏଇଟା ଆମେ ବାହାର କରିକି ଖାଇପାରମା। କିନ୍ତୁ ଆପଣଙ୍କୁ ଯେନ୍ କମେଣ୍ଟ କରିଥିଲି ମୁଇଁ, ଏବେ ମୁଇଁ ଆପଣଙ୍କୁ ନନଭେଜ୍ ଦେଖେଇ ଦଉଛେ ଅଣ୍ଡା ପକେଇକିରି। ବହୁତ ସିମ୍ପଲ୍ ଏ। ଆମେ ଆଉ ଗୋଟେ କଢ଼େଇକି ଜମ୍ପ କର୍ମା, ଇନ ବନାମା ଏଦି ଆମେ ଅଣ୍ଡା ପକେଇକିରି ଆପଣଙ୍କୁ ଦେଖାମି। ଚାଲୁନ୍, ଏଦେ ଆମେ ବନାମା ନନଭେଜ୍। କଢ଼େଇ ହେଇଗଲାନ ଗରମ, ଆମେ ଦେମା ଇଦେ ତେଲ, ସୋରିଷ ତେଲ। ଗରମ ହେଲା ପରେ ତାପରେ ଆମେ ଏଥିରେ ଅଣ୍ଡାକେ ପକାମା। ବହୁତ ସିମ୍ପଲ୍ ଆଜ୍ଞା। ଅଣ୍ଡା ବି ପକେଇଦେମା, ଅଣ୍ଡା ପକେଇଦେମା। ଆପଣ ଯେତେଟା ବି ଅଣ୍ଡା ପକେଇ ପାରିବେ, ଯେତିକି ଖାଇବେ। ତାପରେ ପକାମା ଏଥିରେ ଟିକେ ନୁନ୍। ତାପରେ ଦେଇ ଘାଣ୍ଟମା, ଯେନ୍ତା ଆମେ ଭୁଜିଆ ବନାସୁଁ ଯେନ୍ତା, ସେ ଟାଇପ୍ରେ ଘାଣ୍ଟମା ଆମେ। ଆପଣ ତ ସମସ୍ତେ ଜାଣିଥିବେ ଭୁଜିଆ ବନେଇ, ଭୁଜିଆ ଟାଇପ୍ର। ଏଥିରେ ଆଉ କିଛି ନାହିଁ, ଖାଲି ଜଷ୍ଟ ନୁନ୍ଟେ ପକେଇଦେମା ଆଉ ଘାଣ୍ଟମା। ତାପରେ ଦେଖୁନ୍, ଏଟା ଖେଞ୍ଚି ଖେଞ୍ଚିକି ଭୁଜିଆ ଲେଖେନ୍ ଦେଖୁନ୍ ହେଇଗଲାନ। ତାପରେ ଏଥିରେ ଟିକେ ଟମାଟୋ ସସ୍ ପକାମା ଆଉ ଚିଲି ସସ୍ ଟିକେ ପକାମା, କାହିଁକି ବୋଇଲେ ମାନେ ଅଣ୍ଡା ଭୁଜିଆରେ ବି ଭେଦବା ଟିକେ। ତାପରେ ପକାମା ଚିଲି ସସ୍। ବାସ୍, ଏଟା ହେଇଗଲା ରେଡ଼ି। ତାପରେ ଆମେ କାଁ କର୍ମା, ବହୁତ ସିମ୍ପଲ୍ ଆଜ୍ଞା, ଆପଣମାନେ ଜାଣୁଥିବେ। ଏଇଟାକେ ଇଆଡ଼େ ଯେତ୍କି ଆମର କ୍ୱାଣ୍ଟିଟି, ଯେତେ ଆମେ ନନଭେଜ୍ ବାଲେ ଅଛୁଁ ଆମେ ଖାଇପାର୍ମା, ଇଆଡ଼େ ଏତିକି ଜମ୍ପ କରାମା। କିନ୍ତୁ ଏଟାକେ ଆଉ ଟିକେ ଭଲକିରି ଖେଞ୍ଚି ଖେଞ୍ଚିକିରି ଛୋଟ ଛୋଟ ପିସ୍ ଯେନ୍ତା ହେବା ହେନ୍ତାକିରି ଖେଞ୍ଚିକିରି ଏଟାକେ ଘାଣ୍ଟମା ଟିକେ। ତାପରେ ଆମେ ହେଇଗଲା ଏଇଟା। ତାପରେ ଆମେ ଏଟାକେ ଜମ୍ପ କରାମା। ବଢ଼ିଆ ଦେଖୁନ୍, କେତେ ବଢ଼ିଆ ଲାଗ୍ବା ଏବେ। ଆପଣ ନିଜେ ଘରେ ଟ୍ରାଏ କରୁନ୍ ଆଉ ବନେଇକିରି ଖାଉନ୍, ମଜା କରୁନ୍। ତାପରେ ଏଠି ଘାଣ୍ଟମା, ମିଶେଇ ଦମା ଏଟାକେ ଅଣ୍ଡାକେ ପୁରା ମିକ୍ସ। ପୁରା ମିକ୍ସର ତ ଘାଣ୍ଟମା। ଚାଲୁନ୍, ଇଏ ତ ରେଡ଼ି ହେଇଗଲା ଆମର। ଇଏ ହେଲା ଦେଶୀ ଷ୍ଟାଇଲରେ ଆମେ ବନାଲା chow mix, non veg and veg chow mix, ଆମର ଦେଶୀ ଚାଉ ମିକ୍ସ। ଠିକ୍ ଅଛେ, ଏତ୍କିରେ ମୁଇଁ ରହିଲି। ଆପଣ ଘରେ ବନଉନ୍, ଟେଷ୍ଟ କରୁନ୍, କମେଣ୍ଟ କରୁନ୍ ଏଣ୍ଡ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଆପଣ ସବସ୍କ୍ରାଇବ୍ କରୁନ୍। ନମସ୍ତେ, ଗୁଡ୍ ବାଏ।